ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭଲା ଇଏ ଭୋଟ ଆସିଲା ଯେ ମଣିଷକୁ ଉଠେଇ ବସେଇ ଦଉନାହାନ୍ତି। ସେ ଅକାଳି ପୁଅ ବିକଳି, ସିଏ ଗୋଟେ ଦଳରୁ କ୍ୟାଣ୍ଡିଡେଟ୍। ଏପଟେ ଦେଖିଲା ବେଳକୁ ଭରତପୁରର ଭରତ, ସିଏ ଆଉ ଗୋଟେ ଦଳରୁ କ୍ୟାଣ୍ଡିଡେଟ୍। ଥିଲା ଥିଲା ଆମ ଦେବାନାତା ଦିଟା ଦଳ ଡେଇଁକି ଯାଇକି ତୃତୀୟ ନମ୍ବର ଦଳରୁ ସିଏ ହେଇଯାଇଛି କ୍ୟାଣ୍ଡିଡେଟ୍। ସମସ୍ତେ ମୋରି ପାଖକୁ ଧାଇଁଛନ୍ତି। ମୁଁ ଏକୁଟିଆ ଭୋଟର, ଏବେ ମୋର ବହୁ ଉପରକୁ ଉଠି ଯାଇଛି ମିଟର। ହେଲେ ମୁଁ ନିଜେ ବୁଝିପାରୁନି ମୁଁ ନିଜେ ଭୋଟରଟା ହେବି କାହାର। କ'ଣ କରିବା, କ'ଣ କରିବା? ନା, ଇଏ ଦିନା ମଉସାକୁ ପଚାରିଲେ ସବୁ କଥାଟା ଜଣା ପଡ଼ିଯିବ। ଇରେ, ହେଇ ପରା ଦିନା ମଉସା ଯାଉଛି। ଆଉ ବୁଢା ବହୁତ ଦିନ ବଞ୍ଚିବ। ଓ ଦିନା ମଉସା!
କିଏ ସେ ଡାକୁଛି ରେ?
ଏ ମୁଁ ପରା ଡାକୁଛି ସନା। ଟିକେ ଆସିଲ ଆସିଲ, ଦୂର କରିଦବ ମୋ ବିଚଳିତ ଭାବନା।
କିରେ, କାହିଁକି ପଶିଲା ତୋ ମୁଣ୍ଡରେ ବିଚଳିତ ଭାବନା?
ତୁମେ ଆଗ ଏଇଠି ବସ, ବସିକି ନିର୍ବାଚନ ଅଙ୍କଟାକୁ କଷ।
କଣ ହେଇଛି କଣ?
ମଉସା, ଆସିଯାଇଛି ନିର୍ବାଚନ। ନେତାମାନେ ଏବେ ମୋ ଘରକୁ ଆସୁଛନ୍ତି ଘନ ଘନ। ହେଲେ ମୁଁ ଭୋଟର ହିସାବରେ ବୁଝିପାରୁନି ମୁଁ କାହାକୁ କରିବି ମତଦାନ।
ଆଚ୍ଛା, ମାନେ ମତଦାନର ବାସ୍ତବ ମାପଦଣ୍ଡଟା କଣ ହବା ଦରକାର ସେଇଟା ତୁ ବୁଝିପାରୁ।
କେମିତି ବୁଝିବି କହୁନ? ଭୋଟ ପୂର୍ବରୁ ଚାରିଆଡ଼େ ଉପହାର, ସବୁଆଡ଼େ ପୁରସ୍କାର। ଇଏ ନେତାମାନେ ଖାଲି ପୁଳା ପୁଳା ଅଜାଡ଼ି ଦଉଛନ୍ତି ପ୍ରତିଶ୍ରୁତିର ଇସ୍ତାହାର।
ହଁ, ନେତା ପରା ଏବେ ଅଦିନ କୁଣିଆ ଭଳିଆ ବୁଲିଲେଣି ସବୁ ଘର ଘର।
ହଁ ପରା, କିଏ କହୁଛି ତୋଳିଦବ ମୋ ପାଇଁ କୋଠା ଘର, ଆଉ କିଏ କହୁଛି 5 ବର୍ଷ ଯାଏ ଯୋଗେଇ ଦବ ମୋ ପାଇଁ ଆହାର। ହେଲେ ମୁଁ ଏକୁଟିଆ ଭୋଟର, ଏ ଭୋଟରଟା ହବ କାହାର?
ଆରେ, ଆମେ ହେଲେ ସାଧାରଣ ଭୋଟର, କିନ୍ତୁ ଅସାଧାରଣ କ୍ଷମତା ଅଛି ଆମର। ତୁ ତ ଜାଣିଛୁ ଆମର ଅଭ୍ୟାସ ଅଛି ପୁଳା ପୁଳା ପ୍ରତିଶ୍ରୁତି ଶୁଣିବାର, କିନ୍ତୁ କେବେ ଦେଖିଛୁ ସବୁ ପ୍ରତିଶ୍ରୁତି ପୂରଣ ହବାର?
ହଁ ହେ, ଇଏ ଭୋଟ ସରିଗଲେ କିଏ କାହାର, କିଛି ପ୍ରତିଶ୍ରୁତି ପୂରଣ ହୁଏ, କିଛି ପ୍ରତିଶ୍ରୁତି ଅପୁରା ରୁହେ। ହେଲେ ମତେ ତୁମେ କୁହ, ଆମର ଏ ସମୟରେ କଣ କରିବା ଦରକାର?
ଆରେ ଶୁଣୁ, ଇଏ ହେଲା ପଞ୍ଚବାର୍ଷିକ ଯୋଜନାର ନାଟ। 5 ବର୍ଷରେ ଥରେ ହେଇଛି କାଶିଆ କପିଳାର ଭେଟ।
ଇଏ ମୁଁ କଣ ଜାଣିନି? ଭୋଟ ସରିଗଲେ ଆଉ କାଶିଆ କିଏ ନା କପିଳା କିଏ, ଆଉ ନେତା ଜନତାର ଭେଟ ନ ହୁଏ।
ବାସ୍, ତେଣୁ ଏତିକି ଜାଣିଥା, ଇଏ ମାଗଣା ଉପହାର ମତଦାନର ମାପକାଠି ହବା ଆଦୌ ଉଚିତ ନୁହେଁ।
ତୁମେ ସିନା କହୁଛ ଇଏ ମାଗଣା ଯୋଜନା ମତଦାନର ମାପକାଠି ହବା ଉଚିତ ନୁହେଁ, ହେଲେ ମୁଁ ଦେଖୁଛି ଇଏ ମାଗଣା ଖିଆଙ୍କ ପାଇଁ ଲୋଭନୀୟ ଯୋଜନା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଯାଏ।
ଆରେ ହଁ ଯେ, ହେଲେ ସମୟ ବଦଳି ଯାଇଛି। ଲୋକମାନଙ୍କ ମଧ୍ୟରେ କ୍ରମଶଃ ସଚେତନତା ବୃଦ୍ଧି ପାଉଛି। ଆଉ ଲୋକଙ୍କୁ ମିଠା କଥା କହି କିଏ ସେ ଭ୍ରମିତ କରୁଛି ସେ କଥା ଜନତା ଜାଣୁଛି।
ଜାଣିଲେ କଣ ହବ? କିଏ ସେ କହୁଛି 5 ବର୍ଷ ଯାଏ ମାଗଣା ଅନ୍ନ ଦବ, ଆଉ କିଏ କହେ ମାଟି ଘର ତୋର ଏଥରକ କୋଠା ହବ।
ତେଣୁ ମୋର କହିବା କଥା, ଇଏ ମାଗଣା ଯୋଜନା ଉପରେ ଗୋଟେ କିଛି ନିୟନ୍ତ୍ରଣ ରହିବା କଥା। ନହେଲେ ଭୋଟର ତାର ହିସାବ ନ ଜାଣି ବିକି ଦଉଛି ତା ମତ।
ହେ ଦିନା ମଉସା, ଆମକୁ ଯାହା ସବୁ ମାଗଣା ମିଳୁଛି ଏଗୁଡାକ ସବୁ ଆମରି ପଇସା, ଏକଥା କଣ ଭୋଟର ଜାଣୁଛି?
ଜାଣୁଛି କାହିଁକି, ଜାଣୁଛି। ଯିଏ ସଚେତନ ଭୋଟର ସିଏ ଜାଣୁଛି। ହେଲେ ତାର ଅର୍ଥଟା ଯେ ଏଇ ସମାଜରେ ଏମିତି ନିମ୍ନସ୍ତର ଲୋକଙ୍କର ଉପକାର ଆସୁଛି ବୋଲି ଜାଣି ଶୁଣି ସେ ଚୁପ୍ ରହୁଛି।
ଅବଶ୍ୟ ଦିନା ମଉସା ଉଚିତ କଥା କହୁଛି। ଏ ସମାଜରେ ଯିଏ ନିମ୍ନ ସ୍ତରରେ ରହିଛି ସିଏ କଣ ଯୋଜନାର ଲାଭ ପାଉଛି? ହେ, ଥିଲା ବାଲା ଲୋକ ଇଏ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାର ଗଳା ବାଟ ଦେଇ ଅନେକ ଲାଭ ଉଠଉଛି।
ତୁ ଠିକ କଥା କହିଛୁ ରେ ସନା। କୋଠା ବାଡ଼ି ଗାଡ଼ି ଥିବା ତଥାକଥିତ ଖାଉଟି ମାନେ ମଟର ଗାଡ଼ିରେ ରାସନକୁ ବୋହି ନଉଛି, ଆଉ ପ୍ରକୃତ ହିତାଧିକାରୀ ଜଳକା ହେଇକି ଚାହିଁ।
ଆଚ୍ଛା, ଆମର ଏ ଜନମଙ୍ଗଳ ରାଷ୍ଟ୍ରରେ ପ୍ରକୃତ ହିତାଧିକାରୀ ଚୟନ କାହିଁକି ହେଇପାରୁନି? କଣ ଇଏ ତ୍ରୁଟିଯୁକ୍ତ ବ୍ୟବସ୍ଥାକୁ ତ୍ରୁଟିମୁକ୍ତ କରିବାର କଥାଟାକୁ ଇଏ ନେତାଟି ଗୁରୁତ୍ୱ ଦଉନି?
ସେଇଥିପାଇଁ ତ କହୁଛି, ଏବେ ସଚେତନ ହବାର ସମୟ ଆସିଛି। ଯିଏ ଆମର ପ୍ରକୃତ ଉନ୍ନତି ସାଧନ କରିଛି ତାକୁ ଆମେ ଭୋଟ ଦବା, ଆଉ ଯିଏ କେବଳ ନିର୍ବାଚନ ବେଳେ ଗାଲୁଗପ ମାରୁଛି ତାକୁ ଆମେ ମନରୁ ପୋଛି ଦବା।
ତୁମେ ଯୋଉ କଥା କହୁଛ ସେ କଥା ତମେ ବୁଝିଛ କି ମୁଁ ବୁଝିଛି, ହେଲେ ସେଇ କଥାଟା ସମସ୍ତେ ବୁଝିବା ଦରକାର ନା ନାଇଁ?
ନିଶ୍ଚିତ ଦରକାର। କିରେ, ପାଠ କହୁଛି ଚାଷୀ ଉଡ଼ିଲେ ବରସେ, ଭୋଟର ଉଡ଼ିଲେ 5 ବରଷ। ପୂର୍ବ ଦିନରେ ଯିଏ ଆମକୁ ପ୍ରତାରିତ କରିଛି ତାକୁ ଉଚିତ ଜବାବ ଦେବା ପାଇଁ ଏବେ ସମୟ ଆସିଛି।
ମାନେ ମତେ ଟିକେ ବୁଝେଇକି କୁହ ହୋ।
ରେ, ଏତିକି ବୁଝିପାରୁନୁ ନା? ଦିନେ ନାହିଁ କାଳେ ନାହିଁ ଯିଏ ଗମା ପୁନେଇରେ ମାଇ ଭଳି କେବଳ ଭୋଟ ବେଳେ ଆମକୁ ଦେଖା ଦେଇଛି, ତା କଥାରେ ଆମେ ପ୍ରଭାବିତ ନ ହେଇ ନିଜର ସ୍ୱାଧୀନ ମତକୁ ଆମେ ସାବ୍ୟସ୍ତ କଲେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ ହେବ।
ସବୁ ଠିକ ଯେ, ହେଲେ ନେତାମାନେ କେତେ ସ୍ୱାର୍ଥୀ ଦେଖ।
ଯଦି ଗୋଟେ ଦଳରୁ ଟିକେଟ ନ ମିଳିଲା, ସାଙ୍ଗେ ସାଙ୍ଗେ ଅନ୍ୟ ଦଳକୁ ଡେଇଁ ପଡୁଛନ୍ତି। ସେ ନିଜର ସ୍ୱାର୍ଥ ଦେଖୁଛନ୍ତି, ଆଉ ଆମେ ତାକୁ ହିଁ ଭୋଟ ଦବା ଦରକାର ଯିଏ ଜନତାଙ୍କର ସ୍ୱାର୍ଥକୁ ଦେଖୁଛି।
ଠିକ ପେଞ୍ଚ କଥା ଧରିଛୁ। ଆଜି ଯିଏ ଏ ଦଳରେ ପ୍ରଶଂସାରେ ଶତମୁଖ, କାଲି ସିଏ ଦଳ ଡେଇ ନିନ୍ଦାରେ ବିମୁଖ। ତେଣୁ ଭ୍ରାତାଙ୍କ ବଦନକୁ ଚିହ୍ନି ରଖ ଆଉ ମତଦାନ କର ଚିହ୍ନିକି ଠିକ ଲୋକ।
ଦିନା ମଉସା, ମୁଁ ସବୁ ବୁଝିଗଲି।
କଣ ବୁଝିଲୁ ରେ ସନା?
ଇଏ ପରିଭାଷା ଏବେ ଭଲ କି ବୁଝିବା ହେଉଥିବା ନିର୍ବାଚନର। ଇଏ ନେତାମାନେ ଯଦି ବଦଳି ଯାଆନ୍ତି, ବଦଳି ଯାଆନ୍ତୁ ଭୋଟର। ଏଠି ସଭିଏଁ ରାଉଡି ରାଠୋର, ଇଏ ମଦ ପାଣି ଆଉ ଭୋଜି ଭାତ ଖାଇ ବିକ୍ରି ନ ହଉ ଭୋଟର।
ତେଣୁ ଉପଯୁକ୍ତ ପ୍ରାର୍ଥୀ ଉପରେ ଦେଖ ଖବର, ରଖ ନଜର।
ଖବର, ରଖ ନଜର।